ଗାନ୍ଧୀ ମାର୍ଗରେ କିଛି ଦୁର୍ବୃତ୍ତ ଜଣେ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍ କରାଯାଇଥିଲା ଏବଂ ଏ ଘଟଣାର ସେ ଯେତେବେଳେ ଅଭିଯୋଗ କରିଥିଲେ ଟାଉନ ଥାନାରେ, ପୋଲିସ ତାଙ୍କ ପକ୍ଷରୁ ଛାନଭିନ କରି ଆଜି କିଛି ଅଭିଯୁକ୍ତମାନଙ୍କୁ ଧରିଛନ୍ତି। ଆମ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା ସାର୍, କ'ଣ କହିବେ? ବହୁତ ଶୀଘ୍ର ତାଙ୍କୁ ଧରାଗଲା ଆଉ ବିଭିନ୍ନ ଜାଗାରେ ତଦନ୍ତ ବି ମଧ୍ୟ କରାଯାଇଛି। ଆଉ କେତୋଟି ଟିମ୍ ସାର୍ ହେଇଥିଲା?
ଏଇ କେସ୍ ଯେହେତୁ 10 ଲକ୍ଷ ଟଙ୍କା ଦିନ ଦ୍ୱିପହରରେ ରବରି ହେଇଥିଲା, ଆମେ ସାଙ୍ଗେ ସାଙ୍ଗେ ଏହାକୁ ଗୁରୁତ୍ୱ ସହିତ ନେଇକି ସ୍ପେଶାଲ ଦୁଇଟା ଟିମ୍ ଗଠନ କରିଥିଲୁ। ଗୋଟେ SDPO Angul lead କରୁଥିଲେ, ଗୋଟେ IIC Angul lead କରୁଥିଲେ। ଆମକୁ ଭାଇଟାଲ କ୍ଲୁଜ୍ ଆମେ ଯେହେତୁ ପାଇଥିଲୁ, ବହୁତ କମ୍ ସମୟରେ ସାତ ଜଣ ଆକ୍ୟୁଜଡକୁ ଆଇଡେଣ୍ଟିଫାଇ କରିକି ଆରେଷ୍ଟ କରାହେଇଛି। ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ମଧ୍ୟ ସିଜ୍ କରାହେଇଛି। ତିନିଟା ବାଇକ୍ ଯେଉଁ ଏଥିରେ ଇନଭଲ୍ଭ ଥିଲା, ସେଇଟା ସିଜ୍ କରାହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ କରାହେଇଛି।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି? ଅନ୍ୟ କିଛି ଅଛନ୍ତି ସାର୍?
ଏଥିରେ ଆହୁରି କିଛି ଲୋକ ସମ୍ପୃକ୍ତ ଅଛନ୍ତି। ତାଙ୍କର ପାଇଁ ରେଡ୍ ଆମର କଣ୍ଟିନ୍ୟୁ ଚାଲିଛି। ବହୁତ ଶୀଘ୍ର ତାଙ୍କୁ ବି ଆରେଷ୍ଟ କରାଯିବ।
ସାର୍, କ'ଣ କ'ଣ ଜବତ କରାଯାଇଛି?
5 ଲକ୍ଷ ଟଙ୍କା ତାଙ୍କ ପାଖରୁ ସିଜ୍ ହେଇଛି। ତିନିଟା ମୋଟର ସାଇକେଲ ଯେଉଁ କ୍ରାଇମ୍ରେ ୟୁଜ୍ ହେଇଥିଲା, ସେଇଟା ସିଜ୍ ହେଇଛି। ଦୁଇଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି।
ନିହାତି ଭାବରେ ଯାହା ସାର୍ କହୁଥିଲେ ଯେ ଯେଉଁଭଳି ଭାବରେ ସାତ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି, ମୁଁ କହିବି ଟିକେ ଦେଖିବେ କେଉଁଭଳି ଭାବରେ ଏଠାରେ ନଗଦ ଟଙ୍କା ଜବତ କରାଯାଇଛି, ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ଗୋଟେ ଷ୍ଟିକ୍ ବାଡ଼ି ଆଉ ତାଙ୍କଠାରୁ ତିନୋଟି ମୋଟର ସାଇକେଲକୁ ବି ମଧ୍ୟ ଜବତ କରାଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.